କ'ଣ ସବୁ ମୁଦ୍ଦା ନେଇକି ଓହ୍ଲାଇଛନ୍ତି?
ଆମ ପଞ୍ଚାୟତ ଏକ ଉପାନ୍ତ ଅଞ୍ଚଳ। ଏ ପଞ୍ଚାୟତର ନିଶ୍ଚିତ ଭାବେ ବିକାଶ କରିବା ପାଇଁ, ବିଶେଷ କରି ଗମନାଗମନର ସୁବିଧା ପ୍ରତି ଗାଁକୁ ଏବଂ ଏକ ଆଦର୍ଶ ପଞ୍ଚାୟତ ରୂପେ ଗଢ଼ିବା ପାଇଁ ମନସ୍ଥ କରି ମୁଁ ଏ ପଞ୍ଚାୟତ ରଣାଙ୍ଗନରେ ଅବତୀର୍ଣ୍ଣ ହେଇଛି।
ଆଗରୁ ଆପଣ ଏଠି କେତେ ଥର ସରପଞ୍ଚ ଥିଲେ?
ମୁଁ ଆଗରୁ ଦୁଇଥର ସରପଞ୍ଚ ଥିଲି। 1997 ମସିହାରୁ 2007 ମସିହା ପର୍ଯ୍ୟନ୍ତ ଦୁଇ ଟର୍ମ ସରପଞ୍ଚ ଥିଲି ଏବଂ 2017ରୁ 21 ଅଦ୍ୟାବଧି ମୋର ଝିଅ ମଧ୍ୟ ସରପଞ୍ଚ ଅଛି ଏବଂ କିଛି କାର୍ଯ୍ୟ ପ୍ରାୟ ସମ୍ପୂର୍ଣ୍ଣ ହେଇଛି। ଆଉ ଯେଉଁ କାର୍ଯ୍ୟ କିଛି ରହିଯାଇଛି, ସେଗୁଡ଼ିକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ମନରେ ମୁଁ ଆଶା ବାନ୍ଧିଛି। ଯେଉଁ ଆଶା ବାନ୍ଧି ଆଜି ଲୋକମାନଙ୍କ ପାଖରେ ମୁଁ ଆଜି ଠିଆ ହେଇଛି ଯେ ପୁଣି ଥରେ ଯଦି ମୁଁ ସରପଞ୍ଚ ହେଇପାରେ, ଲୋକମାନଙ୍କର ଆଶୀର୍ବାଦ ଯଦି ମୋ ମସ୍ତକରେ ଝଡ଼ିପଡ଼େ, ତାହେଲେ ନିଶ୍ଚିତ ଭାବେ ମୁଁ ମୋର ଅଧୁରା କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରି ଏକ ସର୍ବାଙ୍ଗ ସୁନ୍ଦର ପଞ୍ଚାୟତ ରୂପେ ଜୟନଗର ଗ୍ରାମ ପଞ୍ଚାୟତ ଗଢ଼ି ତୋଳିବା ପାଇଁ ଚେଷ୍ଟା କରିବି।
ଆପଣ କେତେ ବୟସରେ ବର୍ତ୍ତମାନ ସୁଦ୍ଧା, ବର୍ତ୍ତମାନ ଯେତେବେଳେ ଯୁବପିଢ଼ିମାନେ ପଞ୍ଚାୟତ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ଆପଣଙ୍କୁ କେତେ ବୟସ, ଆପଣ ତାଙ୍କ ସହିତ ଫାଇଟ୍ କରୁଛନ୍ତି?
ମୁଁ ବିସ୍ମିତ ଲାଗେ ଯେ ମୋର ବୟସ ବୋଧେ ଗୋଟେ ଯୁବକ ସାଙ୍ଗଠୁ ବୋଧେ କମ୍, କାରଣ ମୋର ଏକ ପରିଣତ ବୟସରେ ଅବତୀର୍ଣ୍ଣ ହେଇଥିଲେ ମଧ୍ୟ ମୋ ପଛରେ ଯୁବପିଢ଼ି ବହୁତ ଅଛନ୍ତି। ଏତେ ସଂଖ୍ୟାରେ ଅଛନ୍ତି ଯାହାକୁ କେବେ ମୁଁ କଳ୍ପନା କରିପାରିବି ନାହିଁ କି ଗଣି ପାରିବି ନାହିଁ। ତେଣୁ ମୋର ବୟସ 65 ବର୍ଷ ଉର୍ଦ୍ଧ୍ୱ ହେଲାଣି, ହେଲେ ମୁଁ ସମସ୍ତ ଯୁବପିଢ଼ିଙ୍କର ଶୁଭେଚ୍ଛା, ଶ୍ରଦ୍ଧା ମୋ ପ୍ରତି ତାଙ୍କର ରହିଛି ଏବଂ ମୁଁ ମଧ୍ୟ ସେମାନଙ୍କୁ ଆଶୀର୍ବାଦ କରୁଛି, ସେ ମୋରି ଭଳି ଦିନେ ନା ଦିନେ ଏ ପଞ୍ଚାୟତକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ଆପ୍ରାଣ ଉଦ୍ୟମ କରିବେ ଏବଂ ଅଗ୍ରସର ହେବେ। ଏହି କାମନା ମୁଁ ନିଶ୍ଚିତ ଭାବରେ କରିବି।